Hello friends, welcome to Easy Study by Tapan. ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ବିଷୟରେ ପଢ଼ିବା। ଖୋର୍ଦ୍ଧା ଜିଲ୍ଲା କେଉଁଥିପାଇଁ ପ୍ରସିଦ୍ଧ ଏବଂ ଏହାର ଦର୍ଶନୀୟ ସ୍ଥାନ ଗୁଡ଼ିକ, କିଛି ଦର୍ଶନୀୟ ସ୍ଥାନ ଗୁଡ଼ିକ ପଢ଼ିବା, ସବୁଗୁଡ଼ିକ ପଢ଼ିବା ନାହିଁ, ଭିଡ଼ିଓଟି ବହୁତ ଅଳ୍ପ ସମୟ ପାଇଁ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। ଖୋର୍ଦ୍ଧା। ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। କାହିଁକି ନା ଖୋର୍ଦ୍ଧା ଇତିହାସ ପ୍ରସିଦ୍ଧ ସହର କାହିଁକି ନା ଓଡ଼ିଶାର କେବଳ ଗୋଟିଏ ମାତ୍ର ଖୋର୍ଦ୍ଧା, ଯାହାକି ଇଂରେଜମାନେ ଅଧୀନ କରିପାରିନଥିଲେ। ଖୋର୍ଦ୍ଧା ଏପରି ଏକ ସହର ଥିଲା ଯାହାକି ଓଡ଼ିଶାର ଗୋଟିଏ ମାତ୍ର ସହର ଥିଲା, ଯାହାକି ଇଂରେଜମାନେ ଅଧୀନ କରିପାରି ନଥିଲେ। ଖୋର୍ଦ୍ଧାକୁ ଇଂରେଜମାନେ ଅଧିକାର କରିପାରି ନଥିଲେ। ଓ ଏହା ବ୍ୟତୀତ ଖୋର୍ଦ୍ଧା କ'ଣ ପାଇଁ ପ୍ରସିଦ୍ଧ ନା ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ଖୋର୍ଦ୍ଧାରେ ତନ୍ତବୁଣା ଲୁଗା ପାଇଁ ମଧ୍ୟ ପ୍ରସିଦ୍ଧ ଖୋର୍ଦ୍ଧା। କାହିଁକି ନା ସେଠାରେ ଅନେକ ପ୍ରକାର ସୁନ୍ଦର ତନ୍ତବୁଣା ଲୁଗା ମିଳିଥାଏ, ଯାହା ପାଇଁ ଖୋର୍ଦ୍ଧା ପ୍ରସିଦ୍ଧ। ଏବଂ ଏହା ବ୍ୟତୀତ ଖୋର୍ଦ୍ଧାରେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ, ବରୁଣେଇ ପାହାଡ଼, କାଇପଦରର ବାବା ବଖାରୀ ଓ ଅଟ୍ରିର ଉଷ୍ଣ ପ୍ରବର୍ଷଣ ଅବସ୍ଥିତ। ତ ଏହା ବ୍ୟତୀତ ଖୋର୍ଦ୍ଧା ଜିଲ୍ଲାରେ ଶେଷ ସ୍ୱାଧୀନ ଦୁର୍ଗ ଅଛି, ବରୁଣେଇ ପାହାଡ଼ ଅଛି, କାଇପଦର ବାବା ବଖାରୀ ଓ ଅଟ୍ରିର ଉଷ୍ଣ ପ୍ରବର୍ଷଣ ଅବସ୍ଥିତ। ଅଟ୍ରିର ଉଷ୍ଣ ପ୍ରବର୍ଷଣ ଦେଖିବାକୁ ଦର୍ଶକମାନେ ବହୁତ ଦୂରରୁ ଆସିଥାନ୍ତି ଏବଂ ଏହା ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। କ'ଣ ନା ଅଟ୍ରିର ଉଷ୍ଣ ପ୍ରବର୍ଷଣ, ଯାହାକି ଦେଖିବାକୁ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ପଛେଇବେନି ଏବଂ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମେ ଆହୁରି ଛାଡ଼ିବା, ଯାହାଫଳରେ ଆପଣଙ୍କ ପରିବାର ବର୍ଗ, ବନ୍ଧୁବର୍ଗ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ଆଜିକା ପାଇଁ ଏତିକି। ଧନ୍ୟବାଦ।